ବୁଲଡୋଜର, ମାଟି ତଳେ ମିଶିଲା ବୈକୁଣ୍ଠଧାମ ଆଶ୍ରମ। ଭଙ୍ଗାଗଲା ଆଶ୍ରମର ଗୋଟି ଗୋଟି କାନ୍ଥ, ଯେଉଁ କାନ୍ଥରେ ଲାଗିଥିଲା କଳଙ୍କର ଛିଟା। ପୋଲିସର କଡ଼ା ବଳୟ ଭିତରେ ଚାଲିଥିଲା ଆଶ୍ରମର ଭଙ୍ଗା କାର୍ଯ୍ୟ। ମାଟିରେ ଲୀନ ହୋଇଯାଇଛି ପୁରା ଆଶ୍ରମ। ବିଡିଏ ପକ୍ଷରୁ ଗତକାଲି ମାଇକ୍ ଦ୍ୱାରା ଘୋଷଣା କରାଯିବା ପରେ ଆଜି ଦିନ 12ଟା ସମୟରେ ଆଶ୍ରମ ଭିତରୁ ଜିନିଷପତ୍ର ବାହାର କରାଯାଇଥିଲା। ନଭେମ୍ବର ମାସରେ ଖଣ୍ଡଗିରି ପାଦଦେଶରେ 140 ଡେସିମିଲ ଜାଗାରେ ତିଆରି ହୋଇଥିବା ବୈକୁଣ୍ଠ ଧାମ ଆଶ୍ରମ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ବାବା କାଶୀନାଥ ନିଜ ପୁଅକୁ କଳ୍କୀ ଅବତାରରେ ସଜାଇ ବିବାଦକୁ ଆସିଥିଲେ। ବାବା କାଶୀନାଥ ପୁଅକୁ ଶ୍ରୀ ଶ୍ରୀ ସତ୍ୟ ଅନନ୍ତ ଭାବି ପୂଜା କରୁଥିଲେ। ତାଙ୍କ ପାଦ ତଳେ ତୁଳସୀ ଦେଇ ପୂଜା କରୁଥିବାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ପରେ ନିଜ ପୁଅକୁ ନେଇ ଗାୟବ ହୋଇଯାଇଥିଲେ ବାବା। ବହୁ ଅସୁବିଧା ପରେ ଆଜି ପୋଲିସର କଡ଼ା ବଳୟ ଭିତରେ ଆଶ୍ରମ ଭଙ୍ଗା କାମ ସମ୍ପୂର୍ଣ୍ଣ ହୋଇଛି। ଭୁବନେଶ୍ୱରରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।